ନାଇଁ, ଗତ ମାସରେ ସରିଯାଇଛି, ଏବେ ପୁଣି କରିବାକୁ ଆସିଛି।
ଯୋଉ ସରକାର ଯୋଉ ନିୟମ କଲେ, ଆପଣ ତାକୁ କେମିତି ପରାମର୍ଶ ଦଉଛନ୍ତି, କରିଦିଅନ୍ତୁ।
ସରକାର ହଁ, ସରକାରୀ ଗାଡ଼ି ଗୁଡ଼ାକ ଆଗ ଇଭି ହେଇଯାଉ। 5 ବର୍ଷ ଭିତରେ ସବୁ ଗାଡ଼ି ଗୁଡ଼ାକୁ ଇଭି କରିଦିଅନ୍ତୁ, ପେଟ୍ରୋଲ ଡିଜେଲ ବନ୍ଦ ହଉ, ଇଭି ଗାଡ଼ି ସବୁ ହେଇଯାଉ।
ନିୟମ ମାନିବେ ନା ମାନିବେନି?
ମାନିବୁ ନା, ନିୟମ ତ ସମସ୍ତେ ମାନିବେ। Rule is made for fool. ଯେଉଁମାନେ ବୋକା ତାଙ୍କ ପାଇଁ ନିୟମ। ପଲ୍ୟୁସନ୍ ଫ୍ରି ହେବା କଥା, କିନ୍ତୁ
ସେଇଟା ତ ମ୍ୟାଣ୍ଡେଟରୀ, ଆମେ ବି ରଖୁଛୁ। ତ ଯେହେତୁ ଡ୍ୟୁ ଅଛି ଆଉ 2-4 ଦିନରେ, ତ ରିନ୍ୟୁ କରିଦେବା, ନ ଲାଗୁ ଭିଡ଼ ହେବ, କିନ୍ତୁ ମାନିବା କଥା ସମସ୍ତଙ୍କୁ। ହଁ, ସେଇଟା ତ ପ୍ରଭାବ ପଡ଼ିବ, କାହିଁକିନା ସ୍ମଲ୍ ମାନେ ଗୋଟେ ଛୋଟ ଟାଇମ୍ ଭିତରେ ସମସ୍ତଙ୍କୁ ପଲ୍ୟୁସନ୍ କ୍ଲିୟରେନ୍ସ ଦରକାର। ତ ଏଇଟା ବେଟରମେଣ୍ଟ ଫର୍ ମାନେ ଆମ ପାଇଁ ବେଟରମେଣ୍ଟ ହେବ।
ପ୍ରସ୍ତୁତ। ସରକାର ଯେଉଁ ନିୟମ କରିଛନ୍ତି ଠିକ୍ କରିଛନ୍ତି।
ଆପଣଙ୍କର ପଲ୍ୟୁସନ୍ କେବେ ସରିଲା?
ମୋର ପଲ୍ୟୁସନ୍ ଏଇ ମାସରେ ସରୁଛି।
ସରୁଛି? ଆଉ ଥରେ ରିନ୍ୟୁ କରିଦେବେ?
ହଁ, ରେନ୍ୟୁ କରିଦେବି।
ଯେ ପେଟ୍ରୋଲ ଡିଜେଲ ମିଳିବନି, କିଛି ଏମର୍ଜେନ୍ସି ଥିବ, କାହାର ସମସ୍ୟା ଥିବ, ସେସବୁ ଦିଗକୁ ସରକାର ଆଉ ଥରେ ବିଚାର କରିବାର ଆବଶ୍ୟକତା ଅଛି କି ଯେ ମେକାନିଜିମ୍ କ'ଣ ରହିବା ଦରକାର? ହଠାତ୍ ଏତେ ଲୋକଙ୍କ
ଟାଇମ୍ ଦେବାର ଥିଲା, ଗୋଟେ ମାସ ମିନିମମ୍, ଗୋଟେ ମାସ ଟାଇମ୍ ଦେବାର ଥିଲା। ଫିର୍ ବି ଠିକ୍ ଅଛି, 10-12 ଦିନ ଅଛି, ତାରି ଭିତରେ ହେଇଯିବ ସବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।